ଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାରଯୁକ୍ତଂ ନବଘନରୁଚିରଂ ସଂଯୁକ୍ତಂ ଚାଗ୍ରଜେନମ୍। ଭଦ୍ରାୟାः ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ବେଦାନାं ସାରମେଶं ସ୍ୱଜନପରିବୃतं ବ୍ରହ୍ମଦାରୁ ସ୍ମରାମି।
ଚୋଡ଼ଗଙ୍ଗଦେବ ପୁରୀର ଶ୍ରୀମନ୍ଦିର ନିର୍ମାଣ କରାଇଥିଲେ, ଏହା ଆମେ ସମସ୍ତେ ଜାଣିଛେ। ଇତିହାସ ମଧ୍ୟ ଏହା ସ୍ୱୀକାର କରିଥାଏ। କିମ୍ବଦନ୍ତୀ ଏବଂ ପୁରାଣ ଅନୁସାରେ ଏହି ମନ୍ଦିରର ନିର୍ମାତା ହେଉଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ। କିନ୍ତୁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଇତିହାସ ବର୍ତ୍ତମାନ ସୁଦ୍ଧା ସ୍ୱୀକାର କରିନାହିଁ। ଅନ୍ୟପକ୍ଷରେ ଇତିହାସରେ ଏଭଳି କିଛି ତଥ୍ୟ ରହିଛି ଯାହା ପ୍ରମାଣ କରିଥାଏ ଯେ ଚୋଡ଼ଗଙ୍ଗ ଦେବଙ୍କ ଓଡ଼ିଶା ଅଧିକାର ପୂର୍ବରୁ ପୁରୀଠାରେ ଜଗନ୍ନାଥଙ୍କ ମନ୍ଦିର ଥିଲା। ତେବେ କ'ଣ ସେହି ପ୍ରସଙ୍ଗ ଏବଂ ଜଗନ୍ନାଥଙ୍କ ପ୍ରାଚୀନତା ଉପରେ ଆଉ କ'ଣ କ'ଣ ଐତିହାସିକ ପ୍ରମାଣ ରହିଛି, ତାହା ଆଜିର ଭିଡ଼ିଓରେ ମୁଁ ଆଲୋଚନା କରିବାକୁ ଯାଉଛି। ତେବେ ଆରମ୍ଭ କରିବା ଆଜିର ପ୍ରସଙ୍ଗ। ଆମେ ଜାଣିଛେ ଯେ ଜଗନ୍ନାଥ ନାମ ସୃଷ୍ଟି ହେବା ପୂର୍ବରୁ ସେ ନୀଳଗିରିରେ ଶବରମାନଙ୍କ ଦ୍ୱାରା ନୀଳମାଧବ ରୂପରେ ପୂଜିତ ହେଉଥିଲେ। ପ୍ରାଚୀ ଉପତ୍ୟକାରେ ସେହି ସମୟରେ ଅନେକ ମାଧବ ପୂଜା ପ୍ରଚଳିତ ଥିଲା, କିନ୍ତୁ ସେ ସମସ୍ତଙ୍କ ମୂର୍ତ୍ତି ପାଷାଣ ମୂର୍ତ୍ତି ହୋଇଥିବା ବେଳେ କେବଳ ଶବରମାନଙ୍କ ଦେବତା ନୀଳମାଧବ ଥିଲେ କାଷ୍ଠ ନିର୍ମିତ ମୂର୍ତ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥ ମଧ୍ୟ ହେଉଛନ୍ତି ଦାରୁ ଦେବତା। ତେଣୁ ଶବର ପୂଜିତ ନୀଳମାଧବଙ୍କ ପରିଣତି ହିଁ ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ ବୋଲି ସ୍ୱୀକାର କରାଯାଏ। ଶବରମାନଙ୍କ ଦ୍ୱାରା ପୂଜିତ ଦାରୁଦେବତା ବୌଦ୍ଧ ଓ ବୈଷ୍ଣବମାନଙ୍କ ଦ୍ୱାରା ପ୍ରଭାବିତ ହୋଇ କ୍ରମଶଃ ପୁରୁଷୋତ୍ତମ ଓ ଜଗନ୍ନାଥରେ ପରିଣତ ହୋଇଛନ୍ତି। ଓଡ଼ିଶାର ଇତିହାସ ତଥା ଶ୍ରୀମନ୍ଦିର ଏବଂ ଶ୍ରୀ ଜଗନ୍ନାଥଙ୍କ ଇତିହାସ ଜାଣିବା ପାଇଁ ଏକ ପ୍ରମୁଖ ଗ୍ରନ୍ଥ ହେଉଛି ମାଦଳା ପାଞ୍ଜି। ମାଦଳା ପାଞ୍ଜିରେ ରହିଛି ରକ୍ତବାହୁର ପୁରୀ ମନ୍ଦିର ଆକ୍ରମଣ ପ୍ରସଙ୍ଗ। ଏହି ପ୍ରସଙ୍ଗ ଉପରେ ବିଶ୍ୱାସ କରି ହଣ୍ଟର ଶ୍ରୀ ଜଗନ୍ନାଥ ଓ ଶ୍ରୀମନ୍ଦିରକୁ 318 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଟାଣି ନେଇଛନ୍ତି। କିନ୍ତୁ ରକ୍ତବାହୁ ଏକ ଐତିହାସିକ ବ୍ୟକ୍ତି ଭାବରେ ପ୍ରମାଣିତ ହୋଇପାରି ନାହିଁ। ଡକ୍ଟର କାହ୍ନୁଚରଣ ମିଶ୍ରଙ୍କ ମତ ଅନୁସାରେ ଶୈଳୋଦ୍ଭବ ବଂଶୀୟ ରାଜାମାନଙ୍କର ପତନ ପରେ ଯେତେବେଳେ ଭୌମକର ବଂଶୀୟ ରାଜାମାନଙ୍କର ଅଭ୍ୟୁଦୟ ଘଟିଲା, ସେହି ସମୟରେ ପୁରୁଷୋତ୍ତମ, ବଳଭଦ୍ର ଓ ସ୍ତମ୍ଭେଶ୍ୱରୀ ଯଥାକ୍ରମେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ଭାବରେ ଅଭିହିତ ହେଲେ। ପୁରୁଷୋତ୍ତମଙ୍କ ଭଳି ସ୍ତମ୍ଭେଶ୍ୱରୀ ମଧ୍ୟ ଶବରମାନଙ୍କ ଦ୍ୱାରା ଦାରୁ ଦେବତା ଭାବରେ ପୂଜିତ ହେଉଥିଲେ। ଚତୁର୍ଥ ପଞ୍ଚମ ଶତାବ୍ଦୀ ବେଳକୁ ଦକ୍ଷିଣ କୋଶଳ, କଳିଙ୍ଗ, ମହାକାନ୍ତାର, କଙ୍ଗୋଦ, ଉତ୍ତର କୋଶଳ ପ୍ରଭୃତି ଅଞ୍ଚଳରେ ଆର୍ଯ୍ୟମାନଙ୍କ ଦେବତା ଭାବରେ ସ୍ତମ୍ଭେଶ୍ୱରୀ ସ୍ୱୀକୃତି ପ୍ରାପ୍ତ ହୋଇଥିଲେ। କଳାହାଣ୍ଡି ଜିଲ୍ଲାର ତେରାସିଙ୍ଗା ଗ୍ରାମରୁ ପ୍ରାପ୍ତ ଏକ ତାମ୍ର ଫଳକରୁ ପ୍ରମାଣ ମିଳେ ଯେ ରାଜା ତୁଷ୍ଟିକର ସ୍ତମ୍ଭେଶ୍ୱରୀଙ୍କର ଉପାସକ ଥିଲେ। ଠିକ୍ ସେହିଭଳି ଷଷ୍ଠ ସପ୍ତମ ଶତାବ୍ଦୀରେ ମଧ୍ୟ ଓଡ଼ିଶା ଓ ପୂର୍ବ ଓଡ଼ିଶାରେ ମଣି ନାଗେଶ୍ୱର ନାମରେ ଜଣେ ଦେବତା ପୂଜା ପାଉଥିଲେ। ଏହି ନାଗ ଦେବତା ହିଁ ପରବର୍ତ୍ତୀ ସମୟରେ ବଳଭଦ୍ରରେ ରୂପାନ୍ତରିତ ହୋଇଛନ୍ତି। ଏହିଭଳି ଭାବରେ ସପ୍ତମ ଶତାବ୍ଦୀ ବେଳକୁ ଶବରୀ ନାରାୟଣ ଓ ନୀଳମାଧବରୁ ଶ୍ରୀ ଜଗନ୍ନାଥ, ସ୍ତମ୍ଭେଶ୍ୱରୀରୁ ଦେବୀ ସୁଭଦ୍ରା ଓ ମଣିନାଗେଶ୍ୱରରୁ ବଳଭଦ୍ର ହୋଇସାରିଥିଲେ। ଦକ୍ଷିଣ ପୂର୍ବ ବଙ୍ଗଳାରୁ ମିଳିଥିବା ସପ୍ତମ ଶତାବ୍ଦୀର ଏକ ତାମ୍ର ଶାସନରେ ପୁରୁଷୋତ୍ତମଙ୍କ ଉଲ୍ଲେଖ ରହିଅଛି। ଶାସକ ଶ୍ରୀଧାରଣ ରାଟଙ୍କ ଦ୍ୱାରା ପ୍ରଦତ୍ତ ହୋଇଥିଲା ସେହି ତାମ୍ରଫଳକ। ଏଥିରେ ଭଗବାନ ପୁରୁଷୋତ୍ତମଙ୍କୁ ସୃଷ୍ଟି, ସ୍ଥିତି ଓ ପ୍ରଳୟର କର୍ତ୍ତା ଭାବରେ ବର୍ଣ୍ଣନା କରାଯାଇଛି। ଠିକ୍ ସେହିଭଳି ଶୁଭଙ୍କର ଦେବ ପ୍ରଥମଙ୍କ ନେଉଳପୁର ଅଭିଲେଖରୁ ଜଣାଯାଏ ଯେ ସପ୍ତମ ଶତାବ୍ଦୀର ଶେଷ ଭାଗରେ ଓଡ଼ିଶାରେ ପୁରୁଷୋତ୍ତମ ଓ ବଳଦେବଙ୍କ ପୂଜା ପ୍ରଚଳିତ ଥିଲା। ଶ୍ରୀମନ୍ଦିରର ଏକ ପ୍ରଧାନ ଐତିହାସିକ ଘଟଣା ହେଉଛି ଶ୍ରୀ ଶଙ୍କରାଚାର୍ଯ୍ୟଙ୍କ ଓଡ଼ିଶା ଆଗମନ ଓ ପୁରୁଷୋତ୍ତମ କ୍ଷେତ୍ରରେ ପୀଠ ସ୍ଥାପନ। ଶଙ୍କରାଚାର୍ଯ୍ୟ ଖ୍ରୀଷ୍ଟୀୟ ଷଷ୍ଠ ଶତାବ୍ଦୀଠାରୁ ନବମ ଶତାବ୍ଦୀ ଭିତରେ ଆବିର୍ଭୂତ ହୋଇଥିବା ଆଲୋଚକମାନେ ତଥା ପଣ୍ଡିତମାନେ ମତ ଦେଇଥାନ୍ତି। ତାଙ୍କ ସମୟରେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ସେବା ପୂଜା ବିଶେଷ ଭାବରେ ସଂଗଠିତ ହୋଇସାରିଥିଲା। ତେଣୁ ଶଙ୍କରାଚାର୍ଯ୍ୟଙ୍କ ମଠ ବା ଭୋଗବର୍ଦ୍ଧନ ମଠ ଶ୍ରୀମନ୍ଦିରର ସେବା ନୀତିରେ ବିଶେଷ ଭୂମିକା ଗ୍ରହଣ କରି ଆସୁଅଛି। ଶ୍ରୀ ଶଙ୍କରାଚାର୍ଯ୍ୟଙ୍କ ପରେ ନିମ୍ବାର୍କ ସ୍ୱାମୀ ଜଗନ୍ନାଥ ପୁରୀ ଆସିଥିଲେ। ଏହା ମଧ୍ୟ ନବମ ଶତାବ୍ଦୀ ପୂର୍ବର ଘଟଣା। ପୁରୀର ରାଧାବଲ୍ଲଭ ମଠ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ସେ ଓଡ଼ିଶାର ଆଉ କେତେକ ସ୍ଥାନରେ ଆଉ କେତେକ ମଠ ମଧ୍ୟ ପ୍ରତିଷ୍ଠା କରିଥିଲେ। ଗୀତ ଗୋବିନ୍ଦର ରଚୟିତା ଗୋସ୍ୱାମୀ ଜୟଦେବ ଏକାଦଶ ଦ୍ୱାଦଶ ଶତାବ୍ଦୀ ବେଳରେ ସେହି ରାଧାବଲ୍ଲଭ ମଠରେ ରହୁଥିବା କଥା ଆଲୋଚକମାନେ ସ୍ୱୀକାର କରିଥାନ୍ତି। ଶ୍ରୀ ଜଗନ୍ନାଥଙ୍କ ଇତିହାସ କଥା ଆଲୋଚନା ବା ଅଧ୍ୟୟନ କଲାବେଳେ ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ହେଉଛି ବୌଦ୍ଧ ବଜ୍ରଯାନୀମାନଙ୍କ ସମୟ। ଓଡ୍ଡିୟାନ ବା ଓଡ଼ିଶାରୁ ବଜ୍ରଯାନ ଉଦ୍ଭବ ହୋଇଥିଲା। ରାଜା ଇନ୍ଦ୍ରଭୂତି, ତାଙ୍କ ଭଗିନୀ ଲକ୍ଷ୍ମୀଙ୍କରା ଓ ପୁତ୍ର ପଦ୍ମସମ୍ଭବ ବଜ୍ରଯାନର ପ୍ରଧାନ ସାଧକ ତଥା ପ୍ରଚାରକ ଥିଲେ। ଇନ୍ଦ୍ରଭୂତି ତାଙ୍କ ରଚିତ ଜ୍ଞାନସିଦ୍ଧି ଗ୍ରନ୍ଥରେ ଲେଖିଛନ୍ତି, ପ୍ରଣିପତ୍ୟ ଜଗନ୍ନାଥମ ସର୍ବଜିନ ବରାର୍ଚିତମ, ପ୍ରଣିପତ୍ୟ ଜଗନ୍ନାଥମ ସର୍ବଜିନ ବରାର୍ଚିତମ ସର୍ବବୁଦ୍ଧମୟಂ ସିଦ୍ଧି ବ୍ୟାପିନମ ଗଗନୋପମମ। ଏହି ଗ୍ରନ୍ଥରେ ଆହୁରି ଅନେକ ସ୍ଥଳରେ ଜଗନ୍ନାଥ ନାମଟି ବ୍ୟବହୃତ ହୋଇଛି। ଇନ୍ଦ୍ରଭୂତି ବୁଦ୍ଧ ଓ ଶ୍ରୀ ଜଗନ୍ନାଥଙ୍କ ମଧ୍ୟରେ ଅଭେଦତ୍ୱ କଳ୍ପନା କରିଛନ୍ତି। ଓଡ଼ିଶାରେ ଜଗନ୍ନାଥ ବୌଦ୍ଧ ରୂପରେ ପୂଜା ପାଉଥିବା ପ୍ରାଚୀନ କିମ୍ବଦନ୍ତୀରୁ ମଧ୍ୟ ସୂଚନା ମିଳିଥାଏ। ଏଥିରୁ ଜଣାପଡ଼ୁଛି ଯେ ବଜ୍ରଯାନର ଉଦ୍ଭବ ହେବା ବେଳକୁ ସାରା ଦେଶରେ ଶ୍ରୀ ଜଗନ୍ନାଥ ପ୍ରସିଦ୍ଧ ହୋଇସାରିଥିଲେ। ନବମ ଶତାବ୍ଦୀରେ ପଣ୍ଡିତ ମୁରାରୀ ମିଶ୍ର ଅନର୍ଘ ରାଘବ ନାମକ ଏକ ନାଟକ ରଚନା କରିଥିଲେ। ଏହି ନାଟକଟି ପୁରୁଷୋତ୍ତମଙ୍କ ଯାତ୍ରା ସମୟରେ ଅଭିନୀତ ହୋଇଥିବା ସେ ନିଜ ଗ୍ରନ୍ଥରେ ସ୍ୱୀକାର କରିଛନ୍ତି। ସେହି ଉକ୍ତିଟି ହେଉଛି, ନାନ୍ଦ୍ୟନ୍ତେ ସୂତ୍ରଧାରଃ ଅଳମତି ବିସ୍ତରେଣ ଭୋ ଭୋ ଲବଣ ଦବେଳା ବନାଳି ତମାଳ ତରୁ କନ୍ଦଳସ୍ୟ ତ୍ରିଭୁବନ ମୌଳି ମଣ୍ଡନ ମହାନୀଳମଣେଃ କମଳା କୁଚକଳସକେଳି କସ୍ତୁରିକା ପତ୍ରାଙ୍କରସ୍ୟ ଭଗବତଃ ଶ୍ରୀ ପୁରୁଷୋତ୍ତମସ୍ୟ ଯାତ୍ରାୟାମ ମୁପସ୍ଥାନିୟା ସଭାସଦଃ। ଏଥିରୁ ଜଣାଯାଉଛି ଯେ ନବମ ଶତାବ୍ଦୀ ବେଳକୁ ପୁରୁଷୋତ୍ତମ କ୍ଷେତ୍ର ଓ ଶ୍ରୀ ଜଗନ୍ନାଥଙ୍କ ମାହାତ୍ମ୍ୟ ପ୍ରାଧାନ୍ୟ ଲାଭ କରି ସାରିଥିଲା। ଠିକ୍ ସେହିଭଳି ଆଉ ଏକ ପ୍ରାଚୀନ ଦୃଷ୍ଟାନ୍ତ ଆମେ ନେଇପାରିବା। ମଧ୍ୟପ୍ରଦେଶର ସାତୁନା ଜିଲ୍ଲାର ମୌହାର ଗ୍ରାମରୁ ଆବିଷ୍କୃତ ଦଶମ ଶତାବ୍ଦୀର ଏକ ତାମ୍ରଲେଖରେ ଓଡ୍ର ଦେଶର ପୁରୁଷୋତ୍ତମଙ୍କ ମାହାତ୍ମ୍ୟ ବର୍ଣ୍ଣିତ ହୋଇଅଛି। ଏକାଦଶ ଶତାବ୍ଦୀର ମଧ୍ୟଭାଗରେ ଶ୍ରୀକୃଷ୍ଣ ମିଶ୍ରଙ୍କ ଦ୍ୱାରା ରଚିତ ପ୍ରବୋଧ ଚନ୍ଦ୍ରୋଦୟ ନାଟକର ଦ୍ୱିତୀୟ ଅଙ୍କର କେତେକ ଅଂଶରୁ ଜଣାଯାଏ ଯେ ନାଟକ ରଚନା ବେଳକୁ ଜଗନ୍ନାଥ ମନ୍ଦିର ଥିଲା। ସମୁଦ୍ର ତୀରରେ ପୁରୁଷୋତ୍ତମ ଦେବାୟତନ ବା ଜଗନ୍ନାଥ ମନ୍ଦିର ଅଛି ବୋଲି ସେଥିରେ ଲେଖାଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏହି ଘଟଣା ଚୋଡ଼ଗଙ୍ଗ ଦେବଙ୍କ ଓଡ଼ିଶା ଅଧିକାର ପୂର୍ବରୁ ଘଟିଥିଲା। ଏଣୁ ଚୋଡ଼ଗଙ୍ଗ ଦେବଙ୍କ ପୂର୍ବରୁ ପୁରୀରେ ଜଗନ୍ନାଥ ମନ୍ଦିର ଥିଲା ବୋଲି ଆମେ ଏଥିରୁ ପ୍ରମାଣ ପାଇପାରିବା। ସେହି ପ୍ରବୋଧ ଚନ୍ଦ୍ରୋଦୟ ନାଟକର ଏକ ସଂଳାପ ଆମେ ଉଦ୍ଧାର କରିପାରିବା, ଯଥା ଅହମୁତ୍କଳ ଦେଶାଦାଗତୋସ୍ମି ଅସ୍ତି ତତ୍ର ସାଗରତୀରେ ସନ୍ନିବେଶ ପୁରୁଷୋତ୍ତମ ସଦ୍ଧିତମ ଦେବାୟତନମ। ଆଉ ଥରେ ମୁଁ ପଢ଼ି ଦେଉଛି, ଅହମୁତ୍କଳ ଦେଶାଦାଗତୋସ୍ମି ଅସ୍ତି ତତ୍ର ସାଗରତୀରେ ସନ୍ନିବେଶ ପୁରୁଷୋତ୍ତମ ସଦ୍ଧିତମ ଦେବାୟତନମ। ସାଗର ତୀରରେ ପୁରୁଷୋତ୍ତମଙ୍କ ମନ୍ଦିର ଥିବା କଥା ବା ଜଗନ୍ନାଥଙ୍କ ମନ୍ଦିର ଥିବା କଥା ଏଥିରୁ ସ୍ପଷ୍ଟ ଭାବେ ପ୍ରମାଣିତ ହେଉଅଛି। ଶ୍ରୀକୃଷ୍ଣ ମିଶ୍ର ଚେଦି ରାଜା ଲକ୍ଷ୍ମୀକର୍ଣ୍ଣଙ୍କ ସମସାମୟିକ ଥିବା ଆଲୋଚକମାନେ ବା ଐତିହାସିକମାନେ ଅନୁମାନ କରିଥାନ୍ତି। ଆଜି ପାଇଁ ଏତିକି। ଶ୍ରୀ ଜଗନ୍ନାଥଙ୍କ ପ୍ରାଚୀନତା ପ୍ରସଙ୍ଗରେ ଆଉ କ'ଣ କ'ଣ ଐତିହାସିକ ପ୍ରମାଣ ରହିଛି, ତାହା ମୁଁ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବି। ମହାନ ଆମ ମାତୃଭାଷା ଚ୍ୟାନେଲ ଦେଖୁଥାନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ଜୟ ଜଗନ୍ନାଥ।